ସାଇବର ଠକଙ୍କ ଟାର୍ଗେଟରେ ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ ଅଫର ନାଁରେ ବଡ଼ ବଡ଼ କମ୍ପାନୀଙ୍କ ନାମ ନେଇ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି ସାଇବର ଲୁଟେରା। ସାଇବର ଠକେଇ ଠକାମିର ଏକ ନୂଆ ଟ୍ରେଣ୍ଡ କହିଲେ ଭୁଲ ହେବ ନାହିଁ। ବିଭିନ୍ନ ପର୍ବପର୍ବାଣୀ ଓ ଖାସ୍ ଦିନଗୁଡ଼ିକରେ ଅନେକ ମେସେଜ ଆପଣଙ୍କ ମୋବାଇଲକୁ ଆସୁଥିବାର ଆପଣ ନଜର କରୁଥିବେ। ସେସବୁ ମେସେଜ ଗୁଡ଼ିକରେ ସଂଯୋଗ ହୋଇ ଆସୁଥିବା ବିଭିନ୍ନ ଲିଙ୍କ ମଧ୍ୟ ଥିବ। ତେବେ ଆପଣ ଯଦି ସେ ମେସେଜ ଗୁଡ଼ିକ ପଢ଼ିକି ରଖିଦେଉଛନ୍ତି ବା ଡିଲିଟ୍ କରିଦେଉଛନ୍ତି, ତାହେଲେ ଭଲ। କିନ୍ତୁ ଯଦି ସେ ଲିଙ୍କ ଗୁଡ଼ିକ ଦେଇ ସେ ୱେବସାଇଟ୍ ଭିତରକୁ ଯିବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ସାବଧାନ, କାରଣ ଆପଣଙ୍କ ଏହି ଛୋଟିଆ ପଦକ୍ଷେପ ଆପଣଙ୍କୁ ବଡ଼ ସାଇବର ଠକେଇର ଜାଲରେ ପକାଇ ଦେଇପାରେ। ଏବେ ଆଗକୁ ଭାଲେଣ୍ଟାଇନ୍ ଡେ ଥିବାବେଳେ ରାଜ୍ୟରେ ସକ୍ରିୟ ହୋଇପଡ଼ିଛନ୍ତି ସାଇବର ଲୁଟେରା। ବିଭିନ୍ନ ନାମୀ ଦାମୀ କମ୍ପାନୀ ନାମରେ ମିଛ ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନିକଟରେ ଟାଟା କମ୍ପାନୀ ଓ ତାଜ ହୋଟେଲ ନାଁରେ ଭାଲେଣ୍ଟାଇନ୍ ଡେ ଅଫରର ମେସେଜ କିଛି ଉପଭୋକ୍ତାଙ୍କ ପାଖକୁ ଆସୁଛି। ପ୍ରଥମେ ଉପଭୋକ୍ତାଙ୍କ ଫୋନ୍ ନମ୍ବରରେ ମେସେଜ ସହ ଏକ ଲିଙ୍କ ଆସୁଛି। ସେହି ଲିଙ୍କ ଗୁଡ଼ିକ ଉପରେ କ୍ଲିକ୍ କରି ଭିତରକୁ ଗଲେ ନିଜ ବ୍ୟକ୍ତିଗତ ତଥ୍ୟ ଦେବା ପାଇଁ କୁହାଯାଉଛି, ଯଥା ନିଜ ନାଁ, ଆକାଉଣ୍ଟ ନମ୍ବର ଓ ATM କାର୍ଡର ସମସ୍ତ ବିବରଣୀ ଦେବା ପାଇଁ କୁହାଯାଉଛି। ଲୋକଙ୍କୁ ବିଶ୍ୱାସଯୋଗ୍ୟ କରାଇବା ପାଇଁ ସାଇବର ଠକଙ୍କ ଦ୍ୱାରା ଷ୍ଟେଟ୍ ବ୍ୟାଙ୍କ ପରି ସର୍ବଭାରତୀୟ ବ୍ୟାଙ୍କର ଲୋଗୋକୁ ବିଭିନ୍ନ ସମୟରେ ବ୍ୟବହାର କରାଯାଉଛି ଓ ତାଜ ହୋଟେଲ ଭଳି ନାମୀ ପଞ୍ଚତାରକା ହୋଟେଲର ନାଁ ଓ ଲୋଗୋ ଓ ଟାଟା କମ୍ପାନୀ ଭଳି ଅନେକ ନାମୀ କମ୍ପାନୀର ନାଁ ଓ ଲୋଗୋ ଥିବାରୁ ଲୋକ ସହଜରେ ବିଶ୍ୱାସ କରି ନିଜ ବ୍ୟକ୍ତିଗତ ତଥ୍ୟ ଦେଇ ସବମିଟ୍ ବଟନକୁ ଚିପି ଦିଅନ୍ତି ଓ ଏହାପରେ ଧୀରେ ଧୀରେ ଆକାଉଣ୍ଟରୁ ଟଙ୍କା କଟିବା ଆରମ୍ଭ ହୋଇଯାଏ। ଭାଲେଣ୍ଟାଇନ୍ ଡେ ପାଇଁ ତାଜ ହୋଟେଲ ନାଁରେ ଠକେଇ ହୋଇଥିବାରୁ ତାଜ ହୋଟେଲ କର୍ତ୍ତୃପକ୍ଷଙ୍କ ତରଫରୁ ଏ ନେଇ ସ୍ପଷ୍ଟୀକରଣ ଦିଆଯାଇଛି। Gift voucher, gift card, lottery ଟଙ୍କା କ୍ରେଡିଟ୍ ଓ ବିଭିନ୍ନ ନାମୀ ଦାମୀ କମ୍ପାନୀଗୁଡ଼ିକ ସମ୍ବନ୍ଧରେ କିଛି ବି ଅଜଣା ମେସେଜ ଆସିଲେ ତୁରନ୍ତ ମୋବାଇଲରୁ ଡିଲିଟ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ସାଇବର ଠକେଇ ନେଇ କ'ଣ ରହିଛି ସାଇବର ଏକ୍ସପର୍ଟମାନଙ୍କ ମତ। ପ୍ରଥମରେ, କୌଣସି ଅଜଣା ନମ୍ବରରୁ କିଛି ଲିଙ୍କ ଆସିଲେ ଦୟାକରି ତା ଉପରେ କ୍ଲିକ୍ କରନ୍ତୁ ନାହିଁ। ଦ୍ୱିତୀୟରେ, ସେ ଲିଙ୍କକୁ ଆପଣ କାହା ସହ ସେୟାର କରନ୍ତୁ ନାହିଁ। ତୃତୀୟରେ, ଯଥାଶୀଘ୍ର ନିଜ ମୋବାଇଲରୁ ସେ ଲିଙ୍କକୁ ଡିଲିଟ୍ କରିଦିଅନ୍ତୁ ଏବଂ ଚତୁର୍ଥରେ, ଯଦି ଆପଣ ଲିଙ୍କ ଉପରେ କ୍ଲିକ୍ କରି ଠକାମିର ଶିକାର ହୋଇଛନ୍ତି, ତେବେ ପୋଲିସ କିମ୍ବା ସାଇବର ଏକ୍ସପର୍ଟଙ୍କ ସହ ଯୋଗାଯୋଗ କରନ୍ତୁ।